ମୋର ପ୍ରିୟମାନେ, ମୋତେ ବହୁତ ଭାରଗ୍ରସ୍ତ ଲାଗୁଥିଲା ଯେ କିପରି ଭାବରେ ଆପଣମାନଙ୍କୁ ଏଇ ବିଷୟରେ ଆହୁରି ଅଧିକରୁ ଅଧିକ ମୁଁ ଆପଣମାନଙ୍କୁ ଜଣେଇବି। ଆମମାନେ ସମସ୍ତେ ପ୍ରତି ସମୟରେ ଶିଖୁଥିବାର ଆବଶ୍ୟକତା ରହିଛି, ଆଉ ଯାହା ବି ମୁଁ ଶିକ୍ଷା କଲି ତାହା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହିଁଲି। ତେଣୁ ବହୁତ ଭାରଗ୍ରସ୍ତ ହେବାର ସହିତ ମୁଁ ଆପଣମାନଙ୍କ ଆଗରେ ଏଇ ବିଷୟକୁ ଆଉ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଦୟାକରି ୟାକୁ ଧ୍ୟାନର ସହିତ ଶୁଣିବେ। ମୋର ପ୍ରିୟମାନେ, ପ୍ରଥମ କଥା ହେଉଛି ଆମମାନେ ଆଉ ଯେଉଁ ପ୍ରତିମା ସମ୍ବନ୍ଧରେ ଆମେ ଚିନ୍ତା କରୁଅଛୁ, ଏହା ଆମମାନଙ୍କ ଜୀବନ କାଳ ମଧ୍ୟରେ ନିଶ୍ଚୟ କାମରେ ଆସିବ। ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ଓ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବାକୁ ଏଥିରେ ଆମମାନଙ୍କୁ ସୁଯୋଗ ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ ଏଇ ଆଲୋଚନା ମଧ୍ୟକୁ। ଆଉ ଦେଖନ୍ତୁ, ଆମମାନେ ବିଭିନ୍ନ ପ୍ରକାର ବିଭିନ୍ନ ରେଫରେନ୍ସ ଗୁଡ଼ିକୁ ଦେଖି ଆସିଛୁ। ଆଉ ପୁରାତନ ନିୟମର ସେଇ ଭାଗକୁ ଯିବା ପୂର୍ବରୁ ପୁନର୍ବାର ମୁଁ ଆପଣମାନଙ୍କୁ ନୂତନ ନିୟମର ଆଉ ଗୋଟିଏ ପଦ, ବହୁତ ଇମ୍ପୋର୍ଟାଣ୍ଟ ପଦ ଦେଖିବାକୁ ଚାହେଁ, ଯାହାକି ଆପଣମାନେ ଜାଣନ୍ତି। ତାହା ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 66 ପର୍ବ ତାର 3 ପଦ। ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି। ଆଉ ସେଠାରେ ଏ ପ୍ରକାର ଲେଖାଯାଏ, ପର୍ଟିକୁଲାରଲି ପ୍ରତିମା ସମ୍ବନ୍ଧରେ ଯାହା ଲେଖାଯାଇଛି ସେଇ ପର୍ଟିକୁଲାର ଲାଇନକୁ ମୁଁ ପଢ଼ିବାକୁ ଚାହେଁ। 66 ପର୍ବ 3 ପଦର ଶେଷ ଅଂଶ, ଯେ କୁନ୍ଦୁରୁ ଜଳାଏ ସେ ଦେବତାର ଧନ୍ୟବାଦ କରିବା ଲୋକ ପରି ହୁଏ। ହଁ, ସେମାନେ ଆପଣମାନଙ୍କର ପଥ ମନୋନୀତ କରିଅଛନ୍ତି ଓ ସେମାନଙ୍କର ପ୍ରାଣ ଆପଣମାନଙ୍କ ଘୃଣାଯୋଗ୍ୟ ବିଷୟରେ ସନ୍ତୁଷ୍ଟ ହୁଏ। ଧ୍ୟାନ ସହିତ ଦେଖନ୍ତୁ, କୁନ୍ଦୁରୁ ଜଳାଏ ମାନେ ଧୂପକାଠି ଏଇ ଯାକ ଯେଉଁ ଜଳାଯାଏ ମନ୍ଦିର ମଧ୍ୟ, ଆମମାନଙ୍କର ମଣ୍ଡଳୀ ମଧ୍ୟରେ, ସେଇ ବିଷୟରେ ଏଠାରେ ଲେଖାଯାଏ। କୁନ୍ଦୁରୁ ମାନେ ଧୂପ ଦୀପ ଯେଉଁ ଦିଆଯାଏ, ଲାଇଟ୍ ଜଳାଯାଏ, ସେଇଟାକୁ ପ୍ରଭୁ ଘୃଣା କରନ୍ତି। ସେଥିପାଇଁ ବହୁତ କେୟାରଫୁଲ୍ ହେବାର ଆବଶ୍ୟକତା ରହିଛି। ଚାଲନ୍ତୁ ପୁନର୍ବାର ସେଇ ପ୍ରଥମ କରିନ୍ଥୀୟ ତାର ଆମେ ଦେଖୁଥିଲୁ ପ୍ରଥମ କରିନ୍ଥୀୟ 10 ପର୍ବ 14 ପଦକୁ ଆମେ ପୁନର୍ବାର ଦେଖିବା। ପ୍ରଥମ କରିନ୍ଥୀୟ 10 ପର୍ବ 14 ପଦ। ମୁଁ ଜଲ୍ଦି ଜଲ୍ଦି ଯାଉଛି, ଦୟାକରି ମୋ ସହିତ ଧ୍ୟାନ ସହିତ ଶୁଣନ୍ତୁ, ତାହେଲେ ଆପଣମାନେ ବହୁତ ଠିକ୍ ଭାବରେ ବୁଝି ଯାଇପାରିବେ। ଅତଏବ ହେ ମୋର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର ବୋଲି ପ୍ରଥମ କରିନ୍ଥୀୟ ତାର 10 ପର୍ବ 14 ପଦରେ ଲେଖାଯାଏ। ତତ୍ସଙ୍ଗେ ସଙ୍ଗେ ମୁଁ ପୁନର୍ବାର ଆପଣମାନଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି ଗାଲାତୀୟ 5 ପର୍ବ 20 ପଦ। ଗାଲାତୀୟ ତାର 5 ପର୍ବ 20 ପଦ ଆପଣମାନଙ୍କ ସମ୍ମୁଖରେ ମୁଁ ପଢ଼ିବାକୁ ଚାହେଁ। ଏହି ସମୟରେ ତ ମୁଁ ଖାଲି ପଢ଼ି ପଢ଼ି ଯାଉଛି, ଆଉ ପ୍ରଭୁ ମୋତେ ସୁଯୋଗ ଦିଅନ୍ତୁ ଏଇ ଗୋଟିଏ ଗୋଟିଏ ବାକ୍ୟକୁ ନେଇକି ଆମେ ଆଗାମୀ ଦିନମାନଙ୍କରେ ଆଲୋଚନା କରିବା। ତଦ୍ୱାରା କ'ଣ ହେବ, ଏଇ ପ୍ରତିମା ସମ୍ବନ୍ଧୀୟ ସମସ୍ତ ପ୍ରକାର ଡାଉଟ୍ ଆମମାନଙ୍କ ଠାରୁ ମାନେ ଅପସରିଯିବ। ଆଉ ଏନି ଡାଉଟ୍ ଆପଣମାନଙ୍କର ଯଦି ଅଛି, ତାହେଲେ ଦୟାକରି ମୋ ସହିତ ମୁଁ ଆଲୋଚନା କରିବାକୁ ମୁଁ ସ୍ୱାଗତ ଜଣାଏ। ଆପଣମାନେ ମୋତେ ମୋ ସହିତ ଆଲୋଚନା କରିପାରିବେ। ଆମେ ଦେଖିବା ଗାଲାତୀୟ 5 ପର୍ବ 20 ପଦ। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା। ତା ତଳକୁ 21 ପଦ ଅଛି, ଆପଣମାନେ ପଢ଼ି ନେବେ। ତାର ଶେଷ ଅଂଶ ଲେଖାଯାଏ, ଯେଉଁମାନେ ଏଇସବୁ ପ୍ରକାର କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯେଉଁମାନେ ପ୍ରତିମା ପୂଜା କରନ୍ତି, ପ୍ରତିମାକୁ ଦେଖିକି ଜଷ୍ଟିଫାଇ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେନି। ଏହା ବାକ୍ୟ ପ୍ରକାଶ କରେ। ଏଫିସୀୟ 5 ପର୍ବ 5 ପଦ ପ୍ରକାଶ କରେ। ଅତି ଇଣ୍ଟରେଷ୍ଟିଂ ପଦ ଆପଣମାନେ ଦେଖିପାରିବେ। କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ। ଗୋଟେ ହାଇଫେନ୍ ଦେଇକି ଲେଖା ହେଇଛି, ଗୋଟେ ଗାର ଦେଇକି ଲେଖା ହେଇଛି, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ମୋର ପ୍ରିୟମାନେ, ଯେଉଁମାନେ ବ୍ୟଭିଚାରୀ, ଅଶୁଦ୍ଧାଚାରୀ ଓ ଲୋଭୀ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ଦେବପୂଜକଙ୍କ ସହିତ ବା ଦେବତାମାନଙ୍କୁ ଯେଉଁମାନେ ପୂଜା କରନ୍ତି, ମୂର୍ତ୍ତି ପୂଜା ଯେଉଁମାନେ କରନ୍ତି, ସେମାନଙ୍କ ସହିତ ତୁଳନା କରାଯାଏ। ଚାଲନ୍ତୁ କଲସୀୟରେ ମଧ୍ୟ ଦେଖି ନେବା। କଲସୀୟ ତାର 3 ପର୍ବ 5 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ପ୍ରତିମା ପୂଜାକୁ ଲୋଭ ସହିତ ତୁଳନା କରାଯାଇଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ପ୍ରଥମ ଥେସଲନୀକୀୟ ତାର ଏକ, ସରି, ପ୍ରଥମ ଥେସଲନୀକୀୟ ନାହିଁ, ପ୍ରଥମ ପିତର 4 ପର୍ବ 3 ପଦରେ କ'ଣ ଲେଖାଯାଏ ଆମେ ଜଲ୍ଦି ଜଲ୍ଦି ଦେଖିବା। ପ୍ରଥମ ପିତର 4 ପର୍ବ 3 ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି, ଦୟାକରି ଆପଣମାନେ ଶୁଣନ୍ତୁ। ଯେଣୁ ବିଜାତିମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମମାନେ ଯେତେବେଳେ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ। ଏଠାରେ ପ୍ରତିମା ପୂଜା ଗୋଟେ ଘୃଣ୍ୟ ବିଷୟ ବୋଲି ଏଠାରେ ଲେଖାଯାଏ, ଆମମାନେ ଦେଖିପାରୁଛୁ। ଆସନ୍ତୁ ପ୍ରଥମ ଯୋହନ 5:21 ଆମମାନଙ୍କୁ କ'ଣ କହେ ଟିକେ ଦେଖିବା। ପ୍ରଥମ ଯୋହନ 5:21। ମୋର ପ୍ରିୟମାନେ, ଏଇଟା ବହୁତ ସିଲେକ୍ଟେଡ୍ ପଦ ଗୁଡ଼ିକ ଯେଉଁଟାକି ମୁଁ ପଢ଼ିଛି, ଆହୁରି ଅନେକ ପଦ ବାକି ଅଛି, ସେଟା ଆପଣମାନେ ଚାହିଁଲେ ମୋ ସହିତ ଆଉ କ'ଣ କରିପାରିବେ, ଆଲୋଚନା କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଯୋହନ 5:21 ଲେଖାଯାଏ, ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣ ଆପଣଙ୍କୁ ରକ୍ଷା କର। ପ୍ରତିମା ପୂଜା ତ ଦୂରର କଥା ଛାଡ଼ି ଦିଅନ୍ତୁ, ପ୍ରତିମାମାନଙ୍କ ଠାରୁ ଆମମାନଙ୍କୁ ଆପଣ ଆପଣାକୁ ରକ୍ଷା କରିବା ବହୁତ ଆମମାନଙ୍କର ଆବଶ୍ୟକତା ରହିଛି, କାରଣ ପ୍ରତିମା ବହୁତ ଡେଞ୍ଜରସ୍ ଅଟେ, ଆମମାନେ ତାଠୁ ବଞ୍ଚିବାଟା ଅତି ଆବଶ୍ୟକ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହେଁ ଆମମାନଙ୍କର ବାଇବଲର ଶେଷ ପୁସ୍ତକ, ଆପଣମାନେ ଜାଣିଛନ୍ତି ପ୍ରକାଶିତ ବାକ୍ୟ ତାର 21 ପର୍ବ, 21 ପର୍ବ 8 ପଦରେ ଏଇ ପ୍ରକାର ଲେଖାଯାଏ। ମୁଁ ପଢ଼ୁଛି, ଆପଣମାନେ ଦୟାକରି ଦେଖିବେ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଆମେ ଦେଖୁଛୁ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦ କ'ଣ ଆମେ ଜାଣିଛୁ। ଯେଉଁମାନେ ପ୍ରତିମା ପୂଜା କରିବେ, ପ୍ରତିମା ବା ଦେବ ପୂଜା କରିବେ, ସେମାନେ ନର୍କକୁ ଯିବେ ଷ୍ଟ୍ରେଟ୍ ଆୱେ ଏଠି ଲେଖାଯାଏ। ଆଉ ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। Last but not the least, ଶେଷରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ପ୍ରକାଶିତ ବାକ୍ୟ ତାର 22 ପର୍ବ 15 ପଦ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏଇଟା ହେଉଛି ପ୍ରତିମା ପୂଜା ବିଷୟରେ ସମସ୍ତ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିଲି। ମୋ ପ୍ରିୟମାନେ, ମୋର ଗୋଟେ ମିଷ୍ଟେକ୍ ହେଇଛି। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ପ୍ରଥମେ ଯେତେବେଳେ ଆରମ୍ଭ କଲି ସେତେବେଳେ 219 ଥର ବୋଲି ବାଇ ମିଷ୍ଟେକ୍ କହିଦେଇଥିଲି, କିନ୍ତୁ ପରେ ମୁଁ 119 ବୋଲି କହିଛି। କିନ୍ତୁ ପ୍ରକୃତରେ 119 ଥର ଆମମାନଙ୍କର ବାଇବଲ ମଧ୍ୟରେ ଲେଖାଯାଏ। ମୁଁ ଚିନ୍ତା କଲାବେଳକୁ ମୋ ମନରେ ଏଇ ପ୍ରକାର ଆସେ, ତାହେଲେ ବାଇବଲରେ ଯଦି ଏତେ ଲେଖା ହେଇଛି ଏସବୁ ବିଷୟ, ତାହେଲେ ଏଇ ଯେଉଁ ମନ୍ଦିର ମଣ୍ଡଳୀ ମଧ୍ୟରେ ପ୍ରତିମା ଗୁଡ଼ିକୁ ଏଣ୍ଟରଟେନ୍ କରାହେଉଛି ସେଟା କେଉଁଠୁ ଆସିଲା? ମୁଁ ଯେତେବେଳେ ଦେଖୁଥିଲି ରୋମାନ କଲଚର, ରୋମିଓମାନଙ୍କର କଲଚର, ରୋମିଓମାନଙ୍କ ମାନେ ତାଙ୍କର ପୂଜା ପାର୍ବଣ, ତାଙ୍କର ସବୁ ରିଚୁଆଲ୍ସ, ଆଉ ମିଶ୍ରୀୟମାନଙ୍କ କଲଚର, ସେମାନଙ୍କ କଲଚରରେ ଅନେକ ପ୍ରତିମା, ଅନେକ ଦେବଦେବୀ ଯେଉଁଟାକି ପ୍ରକୃତରେ ଜଗତରେ ନାହାନ୍ତି, ଅନେକ ମୂର୍ତ୍ତି ପୂଜା ସେମାନଙ୍କ ମଧ୍ୟରେ ଅଛି। ଆଉ ଏଇ ରୋମିଓମାନେ ହିଁ ଖ୍ରୀଷ୍ଟିଆନିଟି ମଧ୍ୟରେ, ଖ୍ରୀଷ୍ଟୀୟ ଭାବତତ୍ତ୍ୱ ମଧ୍ୟରେ ବିଭିନ୍ନ ମାଧ୍ୟମରେ ମୂର୍ତ୍ତି ଗୁଡ଼ିକୁ ସେମାନେ କ'ଣ କରିବା ଆରମ୍ଭ କଲେ, ମୂର୍ତ୍ତି ଗୁଡ଼ିକୁ ପ୍ରବେଶ କରିବା ଆରମ୍ଭ କଲେ। ଆଉ ଆଜି ଶୈତାନ ଆମମାନଙ୍କର ଜ୍ଞାନଚକ୍ଷୁକୁ ଅନ୍ଧ କରିଛି। ଆମେ ଯଦି ଦେଖିବା ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ, ସେଠି ଏଇ ପ୍ରକାର ଲେଖାଯାଏ, 4 ପର୍ବ 4 ପଦ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏଇ ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଏ ଜ୍ଞାନଚକ୍ଷୁ ଯେତେବେଳେ ଯାଏଁ ଖୋଲି ନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଭାସୁଥିବା। ସେଥିପାଇଁ ଆସୁ ବାଇବଲ ସତ୍ୟତାକୁ ଜାଣୁ, ଆଗକୁ ବଢ଼ୁ। ଆଉ ରୋମୀୟ ଲୋକମାନେ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରିଥିଲେ, ଆମେମାନେ ଜାଣିଛୁ। ରୋମର ଲୋକମାନେ, ରୋମ ସାମ୍ରାଜ୍ୟର ଲୋକମାନେ, ରୋମିଓମାନଙ୍କ ମଧ୍ୟରେ ଅନେକ ମୂର୍ତ୍ତି ପୂଜା ଥିଲା, ସେଟାକୁ ସେମାନେ ଇମ୍ପ୍ଲାଣ୍ଟ କରିଛନ୍ତି। ଏହିପରି ମୋର ଭାବଧାରା ମୋତେ ଏଇ ପ୍ରକାର ଭାବରେ ମୋତେ ହୃଦବୋଧ ହୁଏ। ମୋର ପ୍ରିୟମାନେ, ଏଇ ବିଷୟକୁ ହୃଦୟର ସହିତ ଗ୍ରହଣ କରୁ ଓ ଆଗକୁ ବଢ଼ୁ, ଅନ୍ୟମାନଙ୍କୁ ମଧ୍ୟ ଏହି ପ୍ରକାର ଶିକ୍ଷା ଦିଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଆହୁରି ନୂତନ ବିଷୟ ନେଇକି ଆମେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର। Praise the Lord.